ପୁରୁଷ ବିଶ୍ୱକପ୍ରେ ଭାଗ ନେଇଥିବା ଇଂଲଣ୍ଡ ଟିମ୍ ବର୍ତ୍ତମାନ ଭୁବନେଶ୍ୱର ସ୍ଥିତ ସାଇ ଇଣ୍ଟରନ୍ୟାସନାଲ ସ୍କୁଲକୁ ଯାଇଛନ୍ତି। ସେଠାରେ ଇଂଲଣ୍ଡର ଦଳର ଖେଳାଳିମାନେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବେ, ମିଶିବେ, ଭେଟିବେ, ତା ସହିତ ସେମାନଙ୍କୁ ହକିର ଟିପ୍ସ ମଧ୍ୟ ଦେବେ। ସୁମନ୍ତ ସୁନ୍ଦରାୟ ଅଛନ୍ତି ଆମ ପ୍ରତିନିଧି ସେଠାରେ, ତାଙ୍କ ପାଖକୁ ଯିବା। ସୁମନ୍ତ, ଇଂଲଣ୍ଡର ପୁରା ଟିମ୍ ବର୍ତ୍ତମାନ ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ଅଛନ୍ତି, କଣ ଦେଖୁଛନ୍ତି ସେଠାରେ ଆପଣ?
Shared history, food, and of course sports.
ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଆମେ ପ୍ରଥମେ ଦେଖିବୁ visual.
And it's great to see that sporting connection expanding with hockey.
ପୁରା ଚଳଚଞ୍ଚଳ ହୋଇଛି Sai international school, ଯେଉଁଠି Skill କଥା କୁହାଯିବ, ଯେତେବେଳେ cultural activities କଥା ପଡ଼ିଛି, ସେତେବେଳେ ମଧ୍ୟ culture କଥା କୁହାଯାଉଛି ଏବଂ ଗୋଟେ ସାଂସ୍କୃତିକ ଭାବ ବିନିମୟ ମଧ୍ୟ ଏଠି ଆଦାନ ପ୍ରଦାନ ହେଉଛି।
So I am now just going to hand over to Dr. Ed Barley to say a few words, and then he will introduce the England Caps team and you'll get the chance to meet the team.
ଆଉ ପୁରା ଚଳଚଞ୍ଚଳ ହୋଇଛି, ପୁରା ଇଂଲଣ୍ଡ ଟିମ୍ ଆସିଛି ଏବଂ ପିଲାମାନଙ୍କୁ ମଧ୍ୟ ଟ୍ରେଣ୍ଡ କରାଇବେ, ହକିର ପ୍ରଚାର ପ୍ରସାର କିଭଳି ଭାବରେ ହୋଇପାରିବ ସେ ନେଇ ମଧ୍ୟ ଗୋଟେ ବିଶେଷ ଭାବରେ ଆୟୋଜନ କରାଯାଉଛି।
So have a fantastic morning. Thank you so much.
Sir, welcome to Odisha. What is your opinion on hockey in the modern world?
Yeah, hockey's really good. Yeah, let's listen to this first. Yeah, after this.
After this function, we can organize it. Okay.
ନିହାତି ଭାବରେ, କାରଣ ଯେହେତୁ ଗୋଟେ ଅର୍ଗାନାଇଜ୍ ଚାଲିଛି, ଏମାନେ ଏ ସଂକ୍ରାନ୍ତରେ ବର୍ତ୍ତମାନ ଗଣମାଧ୍ୟମ ଆଗରେ ମୁହଁ ଖୋଲୁନାହାନ୍ତି। ବିଶେଷ କରି ଯେହେତୁ ଯେଉଁମାନେ ଅର୍ଗାନାଇଜର ଅଛନ୍ତି ତାଙ୍କୁ ମଧ୍ୟ କହିବା ପାଇଁ କୁହାଯାଉଛି ଏବଂ ଯେଉଁମାନେ ଖେଳାଳି ଅଛନ୍ତି ସେମାନେ ମଧ୍ୟ ବର୍ତ୍ତମାନ କିଛି କହୁନାହାନ୍ତି। କିନ୍ତୁ ଗୋଟେ ବଡ଼ କଥା ହେଉଛି, ଯେଉଁ ଷ୍ଟୁଡେଣ୍ଟ ଅଛନ୍ତି, ଷ୍ଟୁଡେଣ୍ଟଙ୍କ ପାଖକୁ ଯିବା, ଯେଉଁମାନେ ଖେଳାଳିଙ୍କୁ ଭେଟୁଛନ୍ତି। ୟା ପରେ ହକି ମ୍ୟାଚ୍ କରାଯିବ, ଷ୍ଟିକ୍ ଧରିବେ ଖେଳାଳିମାନେ ଏବଂ କେତେ ଉତ୍ସାହିତ ଅଛନ୍ତି, କେତେ ମାନେ ଏକ୍ସାଇଟେଡ୍ ଅଛନ୍ତି, କେତେ ଏକ୍ସାଇଟେଡ୍, କେତେ ଉତ୍ସାହିତ ଲାଗୁଛି ବର୍ତ୍ତମାନ ଟିମ୍ ଦେଖିଲା ପରେ?
ଆମେ ଏଇଠି ବହୁତ ଉତ୍ସାହିତ ଅଛୁ। ଏଇଟା ଗୋଟେ ବହୁତ ପ୍ରାଉଡ୍ ମୋମେଣ୍ଟ ଆମ ପାଇଁ। ଆମ ସ୍କୁଲକୁ ୱାର୍ଲଡ କ୍ଲାସ୍ ହକି ପ୍ଲେୟର୍ସ ମାନେ ଆସିଛନ୍ତି ଆଉ ଆମେ ବହୁତ ହି ଉତ୍ସାହିତ ଅଛୁ ଆଉ ବହୁତ ମଜା ଲାଗୁଛି।
ବହୁତ ପ୍ରାଉଡ୍ ଫିଲ୍ ହେଉଛି କି ମାନେ ଇଂଲଣ୍ଡ ଟିମ୍ ଆମ ସ୍କୁଲକୁ ଆସିଲା ଆଣ୍ଡ ଅବଭିୟସଲି ଭଲ ଲାଗୁଛି ଏମାନେ ଦେଖିକିନା। It's like a dream come true to see them, and obviously we expect them also to at least play good.
ବହୁତ pride. My heart beats for hockey. That's it.
ନିହାତି ଭାବରେ ଶୁଣୁଥିଲେ, ମୋଟାମୋଟି ଯେଉଁମାନେ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ତ ମତ ରଖୁଥିଲେ, ପ୍ରାଉଡ୍ ଫିଲ୍ କରୁଛନ୍ତି ଏବଂ ଯେଉଁମାନେ ଅର୍ଗାନାଇଜ୍ କରୁଛନ୍ତି, ଯେଉଁମାନେ ଆଣିଛନ୍ତି, ଯେଉଁ ଅଧିକାରୀମାନେ ଅଛନ୍ତି, ତାଙ୍କୁ ପଚାରି ବୁଝିନେବା। କାରଣ ଗୋଟେ ବଡ଼ କଥା, ଯେତେବେଳେ ଯେଉଁମାନେ ଆସୁଛନ୍ତି ହକି ଟିମ୍ର ସଦସ୍ୟ, ସେମାନେ କିଛି କହୁନାହାନ୍ତି। ମ୍ୟାଡ଼ାମ୍, ମୋଟାମୋଟି କ'ଣ ରହିବ ପ୍ରତିକ୍ରିୟା, ଯେଉଁଭଳି ଭାବେ ଆସିଛନ୍ତି, ଗୋଟେ କଲଚରାଲ, ଗୋଟେ ସାଂସ୍କୃତିକ ଭାବର ଆଦାନ ପ୍ରଦାନ ହେବ, କଲଚରର ଭାବ, କ'ଣ ଆପଣ କହିବେ?
ଏଇଟା ଆମେ first time British Deputy High Commission Calcutta ଅଣ୍ଡରରେ ଆମେ ଏଇଟା କରୁଛୁ ଆଜି ସ୍କୁଲ, ସାଇ ସ୍କୁଲ ସାଙ୍ଗରେ। ସେମାନେ ପ୍ଲେୟର୍ସ ମାନେ, ଇଂଲଣ୍ଡର ପ୍ଲେୟର୍ସ ମାନେ, ସେମାନେ ଆସିକି ତାଙ୍କର ଭାବର ଆଦାନ ପ୍ରଦାନ କରିବା ପାଇଁ ଚାହୁଁଛନ୍ତି। ତ ସେମାନେ ଗୋଟେ ହକିର ଫ୍ରେଣ୍ଡଲି ମ୍ୟାଚ୍ ବି କରିବେ ଛୁଆମାନଙ୍କ ସାଙ୍ଗରେ ସ୍କୁଲର। ତ ସେଇଟା ଆମେ ଫର୍ଷ୍ଟ ଟାଇମ୍ ପାଇଁ ଡେପୁଟି ହାଇ କମିଶନ କେବଳ ଇଂଲଣ୍ଡ ଟିମ୍କୁ ନେଇକି ଏଇଟା କରିବା ପାଇଁ ଚାହୁଁଛୁ। ସୋ ସେଥିପାଇଁ ଆଜି ଏଇଟା ଅର୍ଗାନାଇଜ କରାଯାଇଛି।
ଗୋଟେ ମ୍ୟାଚ୍ର ଆୟୋଜନ କରାଯାଇଛି, ସମସ୍ତେ ଆସୁଛନ୍ତି, ଏଠି ମ୍ୟାଚ୍ ହେବ କ'ଣ?
ହଁ, ଏଇଟା ଗୋଟେ ଫ୍ରେଣ୍ଡଲି ମ୍ୟାଚ୍। ଛୁଆମାନଙ୍କ ସହିତ ସେମାନେ ତାଙ୍କର କୁଶଳତା ସେୟାର କରିବେ, କେମିତି ଖେଳା ହୁଏ, କେମିତି କରାହୁଏ, ପିଲାମାନଙ୍କର ଇଣ୍ଟରେଷ୍ଟ ବଢ଼ିବ, କେମିତି ସେମାନେ ଏକ୍ସାଇଟେଡ୍ ହେବେ। ତ ସେଇଥିପାଇଁ ଆମେ ଏଇଟା ଆଜି ଆୟୋଜନ କରିଛୁ।
ନିହାତି ଭାବରେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। What is your opinion in Odisha? How do feel in Odisha?
I'm sorry, it's fantastic to be here, and it's a really great opportunity to do this interaction with the England hockey team. So very pleased to be here with the team.
How your experience in Sai International School?
This is a fantastic school, lovely, light, airy, and the fact that the pitch is just there, so fantastic facilities.
Good morning, everybody. A massive thank you to Mr.
Very nice and such a warm welcome.
Harish Sujar, the principal, for welcoming us here today, but also to all you, the pupils, for making us feel so welcome.
ଶୁଣୁଛନ୍ତି କିଭଳି ପ୍ରତିକ୍ରିୟା ରହିଛି। ଯେଉଁମାନେ ଅଛନ୍ତି ବ୍ୟକ୍ତି ବିଶେଷ, ଯେଉଁମାନେ ଆସୁଛନ୍ତି, ଟିମ୍କୁ ନେଇ ଯେଉଁମାନେ handle କରୁଛନ୍ତି, ସେମାନେ ବହୁତ ଖୁସି ବ୍ୟକ୍ତ କରୁଛନ୍ତି।
It's quite a bigger turnout than I think a few of us were expecting, but it's fantastic to see you all here today.
କିନ୍ତୁ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଗୋଟେ ସାଂସ୍କୃତିକ ଭାବର ଆଦାନ ପ୍ରଦାନ ହେଉଛି, ଏମାନେ ପ୍ରଥମେ Odissi ନୃତ୍ୟ କରିଥିଲେ, ଏମାନେ ସେଇ ଆଧାରରେ ସବୁ ଖେଳାଳିମାନେ, ସବୁ hockey ଟିମ୍ର ସଦସ୍ୟମାନେ ଏମାନେ ସମସ୍ତେ ସ୍ୱାଗତ କରିଥିଲେ।
A big thanks in particular to the dancers who put on a magnificent welcome for us all today.
ଏଇ ଯେଉଁ ଓଡ଼ିଶାର ସେ ଯେଉଁ ଐତିହ୍ୟ ପରମ୍ପରାର ଝଲକ ମଧ୍ୟ ଏମାନେ ଦେଖିଥିଲେ ନୃତ୍ୟ ମାଧ୍ୟମରେ ଏବଂ ତାପରେ ସେମାନେ ମଞ୍ଚ ଉପରକୁ ଯିବେ, Skill କଥା କହିବେ, କିଭଳି ଦକ୍ଷତାର ବିକାଶ ହୋଇପାରିବ, କିଭଳି ଗୋଟେ ସାଂସ୍କୃତିକ ଭାବର ଆଦାନ ପ୍ରଦାନ ହୋଇପାରୁଛି, ତାକୁ ନେଇ ମଧ୍ୟ ଏମାନେ ସବୁ ଖୁସି ହେବେ।
You've definitely got better dance moves than any player in this squad, that's for sure. We've been to India.
ଏବଂ ଆଉ ଗୋଟେ ଭିଜୁଆଲ ଆମେ ଦେଖେଇବୁ, କ୍ୟାପ୍ଟେନ୍ ସ୍ପିଚ୍ ଦେଉଛନ୍ତି, ଯିଏ ଅଛନ୍ତି England ଟିମ୍ର କ୍ୟାପ୍ଟେନ୍, ସେ ମଧ୍ୟ ସିଧାସଳଖ ତାଙ୍କର ଗୋଟେ କ୍ରାଇଟେରିଆ ଅଛି, ଗଣମାଧ୍ୟମକୁ ଏ କଲଚରାଲ ଆକ୍ଟିଭିଟିଜରେ କିଛି କହିବାକୁ ମନା କରିଥିଲେ, କିନ୍ତୁ ସ୍ପିଚ୍ର ଚିତ୍ର ଦେଖୁଥିବେ କିଭଳି ଭାବରେ ରହିଛି।
We've been to India many times as a squad. We all love playing here. The people make us feel particularly welcome, and there's amazing culture here in Odisha, which we love experiencing.
ମୋଟାମୋଟି ଚିତ୍ର ପୁରା ଚଳଚଞ୍ଚଳ ହୋଇଛି Sai international school.
We particularly love the number of hockey fans over here. You guys make the stadium an incredible place to play in.
Sumanta, ଯେଉଁ ଚିତ୍ର ଦେଖାଉଛନ୍ତି ଦେଖିପାରୁଛୁ, ଯଦିଓ ଆପଣ ଯାହା କହୁଛନ୍ତି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାକୁ।
We're delighted to be able to experience your school, having only just driven through the gates. It's easy to understand why you are so highly rated here in India. It looks a magnificent, magnificent school to attend. We look forward to the day, and we look forward to meeting you, as Ed said.
ଧନ୍ୟବାଦ ସୁମନ୍ତ, ବର୍ତ୍ତମାନର ଚିତ୍ର ଦେଖାଇଥିବାରୁ। ଆପଣ ଯଦିଓ ଆପଣ ଯାହା କହୁଥିଲେ କି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାକୁ ମନା କରାଯାଉଛି, କିନ୍ତୁ ତାରି ଭିତରେ ଗୋଟେ ଭଲ କଥା ହେଲା କି ସାଂସ୍କୃତିକ ଭାବର ଆଦାନ ପ୍ରଦାନ ଏବଂ ଛୋଟ ପିଲାମାନଙ୍କ ସହିତ ମିଶିବା ପାଇଁ ସେମାନେ ସୁଯୋଗ ପାଉଛନ୍ତି ଏବଂ ଯୋଉଟାକି ଆମ ପିଲାମାନଙ୍କ ପାଇଁ ମଧ୍ୟ ଆଗକୁ କାମରେ ଆସିବ, କାରଣ ହକି ଟିପ୍ସ ସେମାନେ ନେବେ ଏବଂ ଆଗକୁ ଖେଳିବା ପାଇଁ ହକି ତାଙ୍କୁ ପ୍ରେରଣା ମଧ୍ୟ ଯୋଗାଇବ। ବହୁତ ବହୁତ ଧନ୍ୟବାଦ ଚିତ୍ର ପାଇଁ।